ଆଜ୍ଞା ନମସ୍କାର, ଓଡ଼ିଆ ମେକାନିକକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, କିପରି ଗୋଟିଏ VST power tiller ଟେପିଡ଼କୁ ଆଡ଼ଜଷ୍ଟ କରିପାରିବେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ହେଡ଼୍ ଗେସ୍କେଟ୍ଟିକୁ ଲଗେଇ ହେଡ଼୍ଟିକୁ ଲଗେଇ ନିଅନ୍ତୁ। ତ ଏଟା ହେଉଛି VST power tiller old model engine. ତ old model, new model same tappet adjustment. ତ ହେଡ଼୍ଟିକୁ ଲଗେଇ ସାରିବା ପରେ ପୁସ୍ ରଡ଼୍ ଦୁଇଟିକୁ ଲଗେଇ ନିଅନ୍ତୁ। ପୁସ୍ ରଡ଼୍ ଦୁଇଟିକୁ ଲଗେଇ ସାରିବା ପରେ ରକାରଟିକୁ ଲଗେଇ ନିଅନ୍ତୁ। ରକାରଟିକୁ ଲଗେଇ ସାରିବା ପରେ TDC, fry wheel ଟିଡିସିରେ ଗୋଟେ ମାର୍କିଂ ଅଛି, ତ ସେଠୁ ଯାଇ ତ ପିଷ୍ଟନଟିକୁ ଟପ୍ କରିକି ଟିଡିସିଟିକୁ ଟାଇମିଂ କରିକି 0.35 mmର କ୍ଲିୟରାନ୍ସ ରଖିପାରିବେ ଭେଲ୍ଭର। ତ ଭେଲ୍ଭର କ୍ଲିୟରାନ୍ସ 0.35, ମାନେ ଜଷ୍ଟ ହାଲକା। ଆଉ ଥରେ କହିଦେବା ପାଇଁ ଚାହୁଁଛି, ଫ୍ରାଏ ହ୍ୱିଲ୍ରେ ଗୋଟିଏ ଚିହ୍ନ ଅଛି, ସେଠି ଲେଖାଯାଇଥିବ TDC। ତ ସେଇଟିକୁ ଠିକ୍ ଟାଇମିଂ କରିକି ଭେଲ୍ଟିକୁ କ୍ଲିୟରାନ୍ସ ରଖନ୍ତୁ 0.35। ଯଦି ତଥାପି ଆପଣ ଜାଣିପାରୁନାହାନ୍ତି, ତାହେଲେ ଗୋଟିଏ ସହଜ ଉପାୟ ଅଛି। ତ ସହଜ ଉପାୟଟି ହେଉଛି, ଫ୍ରାଏ ହ୍ୱିଲ୍ଟିକୁ ବୁଲାନ୍ତୁ, ଯେତେବେଳେ ଗୋଟିଏ ଭେଲ୍ଭ ଡାଉନ୍ ହେଇଯିବ ଅନ୍ୟଟିକୁ ଆଡ଼ଜଷ୍ଟ କରନ୍ତୁ, ପୁଣି ସେଠାକୁ ଡାଉନ୍ କରନ୍ତୁ, ଅନ୍ୟଟିକୁ ଆଡ଼ଜଷ୍ଟ କରନ୍ତୁ। ତ ଆଡ଼ଜଷ୍ଟ କରନ୍ତୁ 0.35 mm, ମାନେ ଜଷ୍ଟ ହାଲକା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସର୍ବପ୍ରଥମେ ଆପଣ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।